ତମମାନେ କେହି ସିନା ମନେ ରଖିନ, ହେଲେ ମୁଁ ଠିକ୍ ଜାଣିଛି ମୋ ନାତୁଣୀ ନିଶ୍ଚୟ ମୋ ଜନ୍ମଦିନ ମନେ ରଖିଥିବ। ସିଏ ହିଁ ଘରେ କେବଳ ଜଣେ ଥିଲା ଯିଏକି ମୋ ଜନ୍ମଦିନ କେବେ ହେଲେ ଭୁଲୁ ନଥିଲା। ଖାଲି ମୋ ଜନ୍ମଦିନ କାହିଁକି, ସମସ୍ତଙ୍କର ଜନ୍ମଦିନ ସେ ମନେ ରଖୁଥିଲା, ଆଉ ଘରର ସ୍ପେଶାଲ ଦିନ ଗୁଡ଼ାକୁ ବି ସେ ମନେ ରଖୁଥିଲା।
ମୋର ବି ମନେ ଥିଲା, ବଟ୍ ବର୍ଥଡେ କାଲି ଅଛି ନା, ସୋ ମୁଁ କାଲି ୱିଶ୍ କରିଥାନ୍ତି। ଆଣ୍ଡ ହ୍ୟାଲୋ, କୁହ। ସେଇଟା ମୋ ଟେବୁଲ ଉପରେ ରଖିଦିଅ, ମୁଁ ଗଲେ ସିଗ୍ନେଚର କରିବି। ଓକେ? ହୁଁ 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 ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି।
ଆଣ୍ଟି, ଦେବିକା ପ୍ରତିବର୍ଷ ଆପଣଙ୍କ ସାଙ୍ଗରେ ଥାଏ ଆଉ ସବୁ ଆରେଞ୍ଜମେଣ୍ଟ ସେ ହିଁ କରେ। ବର୍ଥଡେ ସେଲିବ୍ରେସନ କରୁ ଆମେ। ହେଲେ ଏ ବର୍ଷ ତ ଦେବିକା ନାହିଁ ଆମ ପାଖରେ, କ'ଣ କେମିତି କରିବା ଯେ?
ହଁ, ଦେବିକା ନ ରହିଲେ ବାର୍ଥଡେ ସେଲିବ୍ରେସନର ମଜା ଆସିବନି।
ହେଲେ ଦେବୀଙ୍କ ଆଶୀର୍ବାଦରୁ ଦେବିକା କ'ଣ ଆସିବ?
ସେ ବିଷୟରେ ତମମାନେ କେହି ଚିନ୍ତା କରନି, ମୁଁ ସେ ଦୁଇ ଜଣଙ୍କୁ ଡାକିବି ଆଉ ସେମାନେ ନିଶ୍ଚୟ ଆସିବେ।
ନା, ବର୍ଥଡେ ପାର୍ଟିକୁ ଯଦି କାହାକୁ ଡାକିବା ପାଇଁ ଚାହୁଁଛ ତାହେଲେ କେବଳ ଦେବିକାକୁ ଡାକ, ସେ ୟୁଜଲେସ୍ ଶୁଭମକୁ ନୁହେଁ। ଘରର ଫଙ୍କସନ୍ ଆଟେଣ୍ଡ କରିବା ତ ଦୂରର କଥା, ଏ ଘରେ ପାଦ ରଖିବା ପାଇଁ ବି ସେ ଯୋଗ୍ୟ ନୁହେଁ।
I think ତମକୁ ତ ଦେବୀ ମାମଙ୍କ କଥା ଶୁଣିବାକୁ ପଡ଼ିବ I. Show birthday ପାର୍ଟିରେ ଶୁଭମଙ୍କ ଆସିବା କ୍ୟାନସେଲ୍।
କ'ଣ କରିବି ମୁଁ କିଛି ବୁଝିପାରୁନି। ଦେବୀ କଥା ନ ଶୁଣିଲେ ସେ ବହୁତ ଖରାପ ଭାବିବ, ଆଉ ଶୁଭମକୁ ନ ଡାକିଲେ ଦେବିକାକୁ ମୋଟେ ଠିକ୍ ଲାଗିବନି। କ'ଣ କରିବି ମୁଁ?